ମଉସା।
ତମେ କେତେବେଳୁ ଆସିଲଣି? ଆରେ ଏ ମା, ଆରେ ତୁ ଠିଆ ହେଇଛୁ କାହିଁକି? ଆରେ ଭାଇ ଆସିଛି ପରା, ଯା ପାଣି ଆଣି ଗୋଡ଼ ଧୋଇବାକୁ ଦେ, ଜଳଖିଆର ବ୍ୟବସ୍ଥା କର।
ନାଇଁ ମଉସା, ମୁଁ କିଛି ଜିନିଷ ଆଣିଥିଲି ତ ଦେଇ ଦେଇ ଚାଲିଲି।
ଜିନିଷ? କି ଜିନିଷ?
ଏଇ ଶଙ୍ଖା, ଶାଢୀ, ସିନ୍ଦୁର। ଆଜି ପରା ସାବିତ୍ରୀ ବ୍ରତ, ସେଥିପାଇଁ ମୋ ଭଉଣୀ ପାଇଁ ବାଛି ବାଛି ମୁଁ ଖଣ୍ଡେ ନାଲି ଶାଢୀଟେ ଆଣିଛି। ନେ ଭଉଣୀ, ତୁ ଏ ଶାଢୀ ଖଣ୍ଡକ ନେଇ ଘର ଭିତରକୁ ଯା, ପିନ୍ଧି ଦେଇ ଆସିବୁ। ମୁଁ ତତେ ଆଜି ବହୁତ ଭଲରେ ଦେଖିବି ମୋ ଭଉଣୀଟା କେମିତି ଦିଶୁଛି। ନେଲୁ।
ଭାଇ।
ଆରେ ବାପା ସିନା ମରିଗଲେ, ହେଲେ ତୋ ଭାଇ ଅଛି। ଆରେ ତୋ ଭାଇ ଥାଉ ଥାଉ ମୋ ଭଉଣୀ ସାବିତ୍ରୀ ଓଷା କରିଦେଲୁ। ନେ ଭଉଣୀ, ନେ। ଏ ବ୍ୟାଗଟା ନେଇଯା। ମଉସା, ରୋହିତ କଣ ଘରେ ନାହାନ୍ତି?
ନାହାରେ ରଜତ, ଆଜକୁ 25 ଦିନ ହେଲା ଦି ଜଣ ଦୁର୍ବୃତ୍ତ ମୋ ଘରକୁ ଆସି ମୋ ପୁଅକୁ କିଡନାପ କରି ନେଇ।
What? Kidnap କରି ନେଇଗଲେ? ଅଥଚ ମତେ ଏ ଖବର କାହିଁ ଜଣେଇ ନାହାନ୍ତି? ରାନୀ ତ ବାପା ସୁଧି ଘରକୁ ଯାଇଥିଲା, କିନ୍ତୁ ସିଏ ଏ ବିଷୟରେ ମତେ ତ କିଛି କହିନି।
ତମେ ବ୍ୟସ୍ତ ହୁଅନି ରଜତ, ମୁଁ ପୋଲିସକୁ ଇନଫର୍ମ କରିଦେଇଛି, ସେମାନେ ଖାନତଲାସ ଆରମ୍ଭ କରିଦେଇଛନ୍ତି। ଟିଭି ପେପରରେ ଡିକ୍ଲାରେସନ କରିଦେଇଛି, ଖୁବ୍ ଶୀଘ୍ର ମୋ ରୋହିତର ଖବର ମିଳିଯିବ।
ଖବର ମିଳିଯାଇଛି ଭାଇ, ଖବର ମିଳିଯାଇଛି।
ଆରେ ପ୍ରେମା, ଆରେ ମୋ ରୋହିତର ଖବର ମିଳିଯାଇଛି। ଆରେ ସିଏ କୋଉଠି ଅଛି? ଆରେ ସିଏ କେମିତି ଅଛି? ତମେ ତାକୁ ସାଙ୍ଗରେ ଆଣିଲନି କାହିଁକି?
କେମିତି ଆଣିଥାନ୍ତେ ଭାଇ, କେମିତି ଆଣିଥାନ୍ତେ? ଶବଟା ପଚି ସଢି ପୁରା ଦୁର୍ଗନ୍ଧ ବାହାରୁଛି ଭାଇ।
ପ୍ରେମା,
ପାଖକୁ ଯାଇପାରିଲେ ଭାଇ, ଦୂରରୁ ଠିଆ ହେଇ ଏଇ ସାର୍ଟ ଖଣ୍ଡକ ଆଣିକି ଦେଖ।
ତମେ ଯେ କଣ କହୁଛ ମୁଁ କିଛି ବୁଝିପାରୁନି।
ତାମାନେ ଆମ ରାଜୁ ରୋହିତ,
ଦୃଶ୍ୟ ଦେଖିଲେ ଭାଇ ଛାତି ଫାଟି ପଡିବ ଭାଇ।
ପ୍ରେମା,
ୟାପ ମଣିଷ କଣ ଏମିତି ମାରନ୍ତି?
ପ୍ରେମା,
ପଥରରେ ପୁରା ଛେଚି ଦେଇଛନ୍ତି ଭାଇ।
ତମେ ମିଛ କହୁଛ ପ୍ରେମା, ତମେ ମିଛ କହୁଛ।
ତାମାନେ ଆମ ରୋହିତ କଣ?
ମରି ଯାଇଛି।
ନାଇଁ ପ୍ରେମା, ନାଇଁ ପ୍ରେମା, ମୋ ରୋହିତ କେବେ ମରିପାରେ ନା।
ଏତେ ବଡ କଥା ଭାଇ, ମିଛ କେମିତି କହିବି ଭାଇ, କେମିତି କହିବେ?
ନାଇଁ।
ରୋହିତ ମରି ପଚି ସଢି ପୁରା ମାଟିରେ ମିଶି ଯାଇଛି ଭାଇ, ମାଟିରେ ମିଶି ଯାଇଛି। ମତେ ବିଶ୍ୱାସ କର ଭାଇ, ଶବଟା ପଚି ସଢି ମାଟିରେ ମିଶି ଯାଇଛି ସିନା, କାଉ କୁକୁର ମାନେ ତା ହାଡ଼ ଗୁଡାକ ଏପଟ ସେପଟ ପକେଇଛନ୍ତି ଭାଇ। ଭାଇ ରେ।
ଭାଇ, ଭାଇ, ଦେଖିଲ, ଏ ଶାଢୀଟା ମତେ ଭଲ ମାନୁଛି ନା? ଏ ଶାଢୀଟା ମତେ ଭଲ ମାନୁଛି ନା? ତମେ ଜାଣିଛ ଭାଇ, ୟାକୁ ନା ନାଲି ରଙ୍ଗ ବହୁତ ପସନ୍ଦ। ଇଏ ଫେରି ଆସିଲେ ମୁଁ ଏ ଶାଢ଼ୀଟା ପିନ୍ଧି ତାକୁ ନେଇ ଆମ ଘରକୁ ବୁଲିବାକୁ ଯିବି। ଭାଇ, ମୁଁ ତମକୁ ଖବର ଦେଲେ ତମେ ମତେ ନବା ପାଇଁ ଆସିବ ନା? ମାମୁଁ, କଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ମାମୁଁ, ଭାଇ, ତମେ ବି କାନ୍ଦୁଛ, କଣ ହେଇଛି? ଭାଇ, ବାପା, ବାପା, ଆପଣ ବି କାନ୍ଦୁଛନ୍ତି, କଣ ହେଇଛି? କାହିଁକି ଆପଣମାନେ କାନ୍ଦୁଛନ୍ତି? ଭାଇ, ଭାଇ, ଆରେ ଆରେ, ଏଇଟା ତ ତାଙ୍କ ସାର୍ଟ। ତାମାନେ ସେ କଣ ଫେରି ଆସିଛନ୍ତି? କୋଉଠି ଅଛନ୍ତି?
ସେ ଆଉ ଫେରିବନି ଲୋ ମା, ସେ ଆଉ ଫେରିବନି।
କୋଉଠି? ମାନେ?
ସେ ଆମ ସମସ୍ତଙ୍କୁ ଛାଡି ଚାଲି ଯାଇଛି ରେ।
ନାଇଁ
ଆରେ ମା,
ନାଇଁ ନାଇଁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ। ସେଦିନ ଭଳି ଆଜି ବି ମିଛ କହି ମତେ ଠକି ଦେବାକୁ ବସିଛନ୍ତି। ମୁଁ କିନ୍ତୁ ଆପଣଙ୍କ କଥା ବିଶ୍ୱାସ କରିବିନି, ବିଶ୍ୱାସ କରିବିନି, ମୁଁ ବିଶ୍ୱାସ କରିବିନି, ବିଶ୍ୱାସ କରିବିନି।
କରେ ମା,
ବାପା,
ତୁ ବିଶ୍ୱାସ କରେ ମା, ମୋ ରୋହିତ।
ନାଇଁ।
ହେ ଠାକୁରେ, ମୁଁ ଏଠିକି ଆସିଥିଲି କଣ ଏଇଆ ଦେଖିବା ପାଇଁ? କାହିଁକି ଠାକୁରେ, କାହିଁକି ମୋ ଭଉଣୀ ଜୀବନଟାକୁ ତୁମେ ନଷ୍ଟ କରିଦେଲ ଠାକୁରେ? କାହିଁକି ନଷ୍ଟ କରିଦେଲ?
ମତେ ବିଶ୍ୱାସ କର ମା, ସେ ଆଉ ଫେରିବନି ଲୋ ମା, ଆଉ ଫେରିବନି।
ତାମାନେ ଆଜିଠୁ ମୁଁ ବିଧବା ହେଇଯିବି? ନାଇଁ, ସେ ମତେ ଛାଡ଼ିକି ଯାଇପାରିବେନି, ଯାଇପାରିବେନି। ଏସବୁ ମିଛ, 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 ଏସବୁ ମିଛ। ବାପା, ଆପଣ ପରା ମତେ ଅଲକ୍ଷଣୀ ହବାର ଆଶୀର୍ବାଦ କରିଥିଲେ। ମୋ ଶଙ୍ଖା ସିନ୍ଦୁର ବଜ୍ର ହବ ବୋଲି ଆପଣ ପରା କଲ୍ୟାଣ କରିଥିଲେ। ଆପଣ କୁହନ୍ତୁ ବାପା, ମୋ ବଜ୍ର ଶଙ୍ଖା ସିନ୍ଦୁର କଣ ତୁଟିଯିବ? ମୁଁ କଣ ସତରେ ଗୋଟେ ଅଲକ୍ଷଣୀ ହେଇଯିବି? କୁହନ୍ତୁ ବାପା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଚୁପ୍ କର ରେ ମା, ତୁ ଚୁପ୍ କର ରେ ମା, ତୁ ଚୁପ୍ କର। ଏମିତି ପ୍ରଶ୍ନ ପଚାରି ମୋ ଧୈର୍ଯ୍ୟର ବନ୍ଧଟାକୁ ଆଉ ଭାଙ୍ଗି ଦେ ନା।
ଭାଇ, ଏ ଭାଇ, ବଡ଼ଚା ଭାଣିଜୀଙ୍କ ପାଇଁ ତମେ ପରା ଖେଳନା କିଣିକି ରଖିଥିଲ।
ବୋଉମା,
ହେଲେ ତମେ କହିଲ ଭାଇ, ତମର ସେ ସ୍ୱପ୍ନ କଣ ଭାଙ୍ଗିଯିବ? ତମ ଭଉଣୀ କଣ ବିଧବା ହେଇଯିବ? ଏ ଭାଇ, ତମେ କିଛି କହୁନ କାହିଁକି?
ନାନୀ,
ବିଶ୍ୱାସ କର ମା, ସେ ତ ଆଉ ଫେରିବନି ଲୋ ମା, ଆଉ ତ ଫେରିବନି।
ତାମାନେ ମୁଁ ଆଜି ଯୋଉ ଧଳା ଶାଢୀ ପିନ୍ଧିବି, ସିନ୍ଦୁର ବଦଳରେ ଚନ୍ଦନ ନାଇବି, ଆଉ ରାତି ଉଜାଗର ରହି ମୁଁ ଆକାଶ ଦୀପ ଉଠେଇବି। ଏ ଭାଇ, ତମେ ଆଣିଥିବା ଏ ନାଲି ଶାଢୀଟାକୁ ତମେ ତମ ସାଙ୍ଗରେ ନେଇଯିବ।